ନମସ୍କାର, ନ୍ୟୁଜ୍ 6 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଅସ୍ତରଙ୍ଗରୁ ଆସୁଛି ଏକ ବଡ଼ ଖବର। ବ୍ରାଉନ ସୁଗାର ବ୍ୟବସାୟରେ ଲିପ୍ତ ଥିବା ଜଣେ ମହିଳାଙ୍କୁ ଅସ୍ତରଙ୍ଗ ପୋଲିସ ଗିରଫ କରିଛି। ଯଦି ଆମେ 1 ତାରିଖ ଉପରେ ନଜର ପକାଇବା, ତାହେଲେ ସେହି ଅସ୍ତରଙ୍ଗରୁ ଆସିଥିଲା ଯେଉଁ ଖବର, ଅସ୍ତରଙ୍ଗ ପୋଲିସ ବ୍ରାଉନ ସୁଗାର ବ୍ୟବସାୟରେ ଜଣଙ୍କୁ ଗିରଫ କରିଥିଲା। ରେନ୍ଦୁଅ ଗାଁର ସଞ୍ଜୟ ବିଶ୍ୱାଳ ନାମକ ଜଣେ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଥିବା ବେଳେ ତାଙ୍କଠାରୁ 12 ଗ୍ରାମ ବ୍ରାଉନ ସୁଗାର ଜବତ କରିଥିଲା। ଅସ୍ତରଙ୍ଗ ଥାନାରେ କେସ୍ ଚାଲିଛି, ଏ ସୂଚନା ଅସ୍ତରଙ୍ଗ ଥାନା ଭାରପ୍ରାପ୍ତ ଅଧିକାରୀ ବାମଦେବ ନନ୍ଦ ଦେଇଥିଲେ। କିନ୍ତୁ ସେଇ ଲିଙ୍କରେ ଯଦି ଆମେ ଦେଖିବା, ଆଜି ଆଉ ଜଣେ ମହିଳାଙ୍କୁ ଗିରଫ କରାଯାଇଛି, ଯିଏକି ବ୍ରାଉନ ସୁଗାର ବ୍ୟବସାୟରେ ଲିପ୍ତ ଥିଲେ। ତାଙ୍କ ନାଁ ହେଉଛି ରଶ୍ମିତା ବିଶ୍ୱାଳ। ଅସ୍ତରଙ୍ଗ ପୋଲିସ ତାଙ୍କୁ ଗିରଫ କରିଛି। ଗିରଫ କରାଯିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ସବୁଠୁ ବଡ଼ ଖବର। ଏପଟେ ଯଦି ଦେଖିବା, ଜଗତସିଂହପୁରରେ ମଧ୍ୟ 300 ଗ୍ରାମ ବ୍ରାଉନ ସୁଗର ଜବତ କରାଯାଇଛି। ସଦର ଥାନା ତରତଙ୍ଗ ଗାଁର ଅବକାରୀ ବିଭାଗ ଚଢ଼ଉ କରି 300 ଗ୍ରାମ ବ୍ରାଉନ ସୁଗର ଜବତ କରିବା ସହ ସେଠି ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଚୋରା ବ୍ୟବସାୟୀ ତୋଟାପଡ଼ା ଗାଁର ପ୍ରଭାତ ରଞ୍ଜନ ମହାପାତ୍ର ବୋଲି ଜଣାପଡ଼ିଛି। ଦୀର୍ଘଦିନ ହେବ ବ୍ରାଉନ ସୁଗାର ବିକ୍ରି କରି ଆସୁଥିବା ପୋଲିସ ସୂଚନା ଦେଇଛି। ଅବକାରୀ ବିଭାଗ ବ୍ରାଉନ ସୁଗାର ସହିତ ପ୍ରଭାତ ରଞ୍ଜନ ମହାପାତ୍ରଙ୍କ ଠାରୁ ଗୋଟିଏ ବାଇକ୍ ଓ ଏକ ବନ୍ଧୁକ ମଧ୍ୟ ଜବତ କରିଛନ୍ତି। ଜବତ ବ୍ରାଉନ ସୁଗାର ମୂଲ୍ୟ ପାଖାପାଖି 30 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ରଞ୍ଜନଙ୍କ ପାଖରେ 50 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଥିବା କଥା ଅବକାରୀ ବିଭାଗ ସୂଚନା ପାଇଥିଲା। ମାତ୍ର ଜବତ କରିବା ସମୟରେ ସେ 2 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ସେଥିରୁ ବିକ୍ରି କରିସାରିଥିଲା। ଗୋଟିଏ ପଟରେ ଜଗତସିଂହପୁରରୁ ବ୍ରାଉନ ସୁଗାର ବ୍ୟବସ୍ଥାରେ ଲିପ୍ତ ଥିବା ଜଣଙ୍କୁ ପୋଲିସ ଯେତେବେଳେ ଗିରଫ କରୁଛି, ଅବକାରୀ ବିଭାଗ ଯେତେବେଳେ ଗିରଫ କରୁଛି, ଏପଟରେ ଅସ୍ତରଙ୍ଗରୁ ମଧ୍ୟ ବ୍ରାଉନ ସୁଗାର ବ୍ୟବସାୟରେ ଲିପ୍ତ ଥିବା ଜଣେ ମହିଳାଙ୍କୁ ଗିରଫ କରିଛି ଅସ୍ତରଙ୍ଗ ଥାନା ପୋଲିସ। ବ୍ରାଉନ ସୁଗାର ବ୍ୟବସାୟ କିଭଳି ଭାବରେ ଆମ ଓଡ଼ିଶାରେ, ବିଶେଷ କରି ଆମେ ଯଦି ଦେଖିବା ଭାୟା ବାଲେଶ୍ୱର, ଏଇ ଭୁବନେଶ୍ୱର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, କଟକ କଥା କୁହନ୍ତୁ, କିଭଳି ଭାବରେ ବ୍ରାଉନ ସୁଗାର ବ୍ୟବସାୟ ଦିନକୁ ଦିନ ବଢ଼ି ଚାଲିଛି ଏବଂ ଯାହାର କବଳରେ କବଳିତ ହେଉଛନ୍ତି ଆଜିର ଯୁବ ସମାଜ, କିଭଳି ଭାବରେ ଇଏ ନିଶା କାରବାରରେ ରୋକ ଲାଗିପାରିବ ତା ଉପରେ ନ୍ୟୁଜ୍ 6 ଓଡ଼ିଆର ସ୍ୱତନ୍ତ୍ର ଭାବରେ ନଜର ରହିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।